ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ଅଧିକ ଚାପ ଆପଣଙ୍କ ଉପରେ ପଡ଼ିପାରେ। ଆପଣ କର୍ମକ୍ଷେତ୍ରକୁ ଗଲା ସମୟରେ ମା ମଙ୍ଗଳାଙ୍କୁ ସ୍ମରଣ କରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମିଶ୍ରିତ ଫଳ ରହିବ। ଆଜି ଆପଣ ଆଶାବାଦୀ ରହିବେ ଏବଂ ଯେକୌଣସି ଗୋଟିଏ ଜିନିଷ କିଣିବା ପାଇଁ ଇଚ୍ଛା କରିପାରନ୍ତି ଏବଂ ଦିନଟି ମିଶ୍ରିତ ଫଳ ଭାବେ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣ ପୂର୍ବରୁ ଆଶା ରଖିଥିବା କାର୍ଯ୍ୟଟି ଆଜି ସଫଳ ହୋଇପାରେ ଏବଂ ପରିବାର ସହ ଏବଂ ବାହାରେ ଲୋକଙ୍କ ସହିତ ଭଲରେ ଦିନଟି କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ। ଆପଣ ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ଆପଣଙ୍କ କୌଣସି କାର୍ଯ୍ୟ ଠିକ୍ ଭାବରେ ଆଜି ହେବ ନାହିଁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ ଏବଂ ଆଜି ଆପଣ କିଛି ନୂତନ ଜିନିଷ କିଣିପାରନ୍ତି। ଆପଣ ହନୁମାନଙ୍କ ପାଖରେ 7ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ରହିଥିବାରୁ ଦିନଟି ଭଲରେ କଟିବ ନାହିଁ। ଆପଣ ଯିବା ଆସିବା ସମୟରେ ସତର୍କ ଅବଲମ୍ବନ କରିବେ ଏବଂ ହନୁମାନଙ୍କର ବୀଜ ମନ୍ତ୍ର ଓଁ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ ଆପଣ 11 ଥର ଜପ କରି ଘରୁ ବାହାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ ଏବଂ ବାହାର ଲୋକଙ୍କ ସେବା କରିବେ ଏବଂ ଦୁଃଖୀ ଦରିଦ୍ରଙ୍କ ସେବା ମଧ୍ୟ ଆଜି ଆପଣ କରିବାକୁ ସୌଭାଗ୍ୟ ପାଇବେ। ଆପଣଙ୍କର ପୂର୍ବରୁ ରହିଥିବା ବିଭିନ୍ନ ସମସ୍ୟା ଆଜି ସମାଧାନ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସତର୍କ ରହିବେ। ଆଜି ଆପଣଙ୍କର ପରିବାରରେ ହେଉ ବା ବାହାର ଲୋକଙ୍କ ସହ ହେଉ ମନ ମତାନ୍ତର ଦେଖାଦେଇପାରେ। ଆପଣ ହନୁମାନଙ୍କ ପାଖରେ ଆଜି ତେଲ ଦୀପଟିଏ ଲଗାନ୍ତୁ ଏବଂ ହନୁମାନ ଚାଳିଶା ଥରେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ରହିବ। କିଛି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ ଏବଂ ପରିବାର ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣ ଦୂରଯାତ୍ରା କଲେ ଟିକେ ସତର୍କ ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ରାଜନୀତି କ୍ଷେତ୍ରରେ ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ହେଉ, ଆଜି ଆପଣ ପ୍ରଶଂସା ପାଇବେ ଏବଂ ଆଲୋଚନା କରିବାର ସୁଯୋଗ ରହିଛି ଏବଂ ବିଭିନ୍ନ ମହଲରେ ଆପଣ ପ୍ରଶଂସା ସାଉଁଟିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। ଆଜି ଆପଣ ଅପମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣ ସମାଲୋଚିତ ହୋଇପାରନ୍ତି ଏବଂ ବାହାରେ ମଧ୍ୟ ଆପଣ ସମାଲୋଚିତ ହୋଇପାରନ୍ତି। ଆପଣ ହନୁମାନଙ୍କ ପାଖରେ ସିନ୍ଦୁର ଲାଗି କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। ଆଜି ଆପଣଙ୍କ କଳହ ଯୋଗ ରହିଛି। ଘରେ ହେଉ ବା ବାହାରେ ଝଗଡ଼ା ଏବଂ ଯୁକ୍ତିତର୍କ ହୋଇପାରେ। ଆପଣ ବାହାରେ କେଉଁଠି ବୁଲିଲା ସମୟରେ କିମ୍ବା ଘରେ ରହିଲା ସମୟରେ ଆଜି ଦିନଟି ସତର୍କ ରହିବେ ଏବଂ ଆପଣ ସକାଳୁ ସ୍ନାନ ପରେ ଶନିଦେବଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 11 ଥର ଜପ କରନ୍ତୁ ଏବଂ ଘରୁ ବାହାରକୁ ବାହାରନ୍ତୁ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର।